ସାଇଜ୍ଞାନ ପ୍ଲେ ସ୍କୁଲରେ ବଡ଼ ଧୁମଧାମରେ ପାଳିତ ହେଲା ଖ୍ରୀଷ୍ଟମାସ। ସର୍ବଧର୍ମ ସମନ୍ୱୟର ଦେଶ ହେଉଛି ଭାରତ। ସର୍ବଧର୍ମର ପରମ୍ପରାକୁ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି। ଡିସେମ୍ବର ମାସ 25 ତାରିଖକୁ ବଡ଼ ଦିନ ଭାବରେ ସମସ୍ତେ ଜାଣନ୍ତି। ହେଲେ ଏହି ଦିନ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ଚର୍ଚ୍ଚରେ ପାଳନ କରିଥାନ୍ତି। ଏହି ଖ୍ରୀଷ୍ଟମାସକୁ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଜୟବଡ଼ ସ୍ଥିତ ସାଇଜ୍ଞାନ ପ୍ଲେ ସ୍କୁଲରେ ବେଶ୍ ଧୁମଧାମର ସହ ପାଳନ କରାଯାଇଛି। ସାଇଜ୍ଞାନ ପ୍ଲେ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପରମିତା ଚୌଧୁରୀ ଏହି ଖ୍ରୀଷ୍ଟମାସକୁ କୋମଳମତି ପିଲାମାନଙ୍କ ସହିତ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଖ୍ରୀଷ୍ଟମାସ ଅବସରରେ ଯୀଶୁଖ୍ରୀଷ୍ଟଙ୍କ ପ୍ରତିଛବି ରଖି ଅତି ସୁନ୍ଦର ଭାବେ ସାଜସଜ୍ଜା କରି ଅତି ଆକର୍ଷଣୀୟ ଭାବରେ ପିଲାମାନଙ୍କ ସହିତ କେକ୍ କାଟି ଖ୍ରୀଷ୍ଟମାସ ପାଳନ କରିଥିଲେ। ଏହି ଅବସରରେ ସ୍କୁଲ ପକ୍ଷରୁ ପିଲାମାନଙ୍କୁ ମିଠା ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଯୀଶୁଖ୍ରୀଷ୍ଟ କିଏ ଓ ଏହି ଖ୍ରୀଷ୍ଟମାସ କାହିଁକି ପାଳନ କରାଯାଏ ସେହି ବିଷୟରେ ପିଲାମାନଙ୍କୁ ଜଣାଇବା ଏହାର ଉଦ୍ଦେଶ୍ୟ ବୋଲି ସ୍କୁଲର ଅଧ୍ୟକ୍ଷା ପ୍ରକାଶ କରିଥିଲେ। ସାଇଜ୍ଞାନ ପ୍ଲେ ସ୍କୁଲରେ ପଢୁଥିବା କୋମଳମତି ଶିଶୁମାନଙ୍କ ଭାରତବର୍ଷରେ ବିଭିନ୍ନ ସଂସ୍କୃତି ପର୍ବପର୍ବାଣୀଗୁଡ଼ିକୁ ଭୁଲି ଯାଉଥିବା ବେଳେ ପ୍ଲେ ସ୍କୁଲରେ ଏଭଳି ଏକ ପରମ୍ପରାକୁ ମନେ ପକାଇ ପିଲାମାନଙ୍କ ମନ ଭିତରେ ଆଗ୍ରହ ଜାଗ୍ରତ କରିଥିବାରୁ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ ଅଭିଭାବକମାନେ। ଏହି କାର୍ଯ୍ୟକ୍ରମକୁ ପ୍ଲେ ସ୍କୁଲର ଶିକ୍ଷୟିତ୍ରୀ ପ୍ରାଚୀ ପଟ୍ଟନାୟକ, ଲିପ୍ସା ମହାନ୍ତି, ସୋନମ ପ୍ରିୟଦର୍ଶିନୀ, ସୌଭାଗ୍ୟ ଲକ୍ଷ୍ମୀ ପାତ୍ର, ଶକ୍ତି ସ୍ୱରୂପା ପଟ୍ଟନାୟକ, ଶ୍ରୀଲେଖା ପାଢ଼ୀ, ଦିବ୍ୟା ଭାରତୀ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କଲୁ। ସ୍କୁଲରେ ସେଇଥିପାଇଁ ରେଡ୍ ଡେ ମନେଇଲୁ। ସମସ୍ତେ ରେଡ୍ ଡ୍ରେସ୍ ପିନ୍ଧିଛୁ, କେକ୍ କାଟିଲୁ, ଚକୋଲେଟ୍ ଖାଇଲୁ ଓ ମସ୍ତି କଲୁ। Merry Christmas.
ଆମର ଆକ୍ଚୁଆଲି ଭାରତ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ। ତେଣୁ ଆମେ ସବୁ ଭାଷାଭାଷୀଙ୍କୁ ମର୍ଯ୍ୟାଦା ଦେଇ ସବୁ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାଉ ସ୍କୁଲରେ। ପିଲାମାନଙ୍କୁ ନେଇ ଆଜି ଆମେ ଖ୍ରୀଷ୍ଟମାସ ଛୁଟି, ଆଜିଠୁ ପିଲାଙ୍କର ଛୁଟି ହେଇଯାଉଛି। ଆଜି ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିଛୁ। ପିଲାମାନଙ୍କୁ ଗିଫ୍ଟ ଦେଇ, କେକ୍ କାଟି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି ଆମେ ଆଜି ଖ୍ରୀଷ୍ଟମାସଟାକୁ ବଡ଼ ଧୁମଧାମରେ ପାଳନ କଲୁ। ପିଲାମାନେ ବି ବହୁତ ଏନ୍ଜୟ କଲେ।
କେମିତି କ'ଣ ଲାଗୁଛି ପିଲାମାନଙ୍କ ଭିତରେ?
ବହୁତ ବହୁତ ଖୁସି। ପୁଣି ପିଲାବେଳ ଆମର ଫେରି ଆସିଛି। ପୁଣି ପିଲାମାନଙ୍କ ଗହଣରେ ଆମେ ପୁଣି ଥରେ ସେଇ ପିଲା ହେଇଯାଇଛୁ। ତେଣୁ ପିଲାମାନେ ବି ଖୁସି, ପିଲାମାନଙ୍କ ଖୁସିରେ ଆମେ ବି ଖୁସି।
ପିଲାମାନେ କ'ଣ ଜାଣିଥିଲେ ଏଇ ଯେଉଁ ଖ୍ରୀଷ୍ଟମାସ, ଯୀଶୁଖ୍ରୀଷ୍ଟଙ୍କ ଜୟନ୍ତୀ, ତାଙ୍କୁ ଜଣେଇବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ଧାରଣା କିଭଳି ସୃଷ୍ଟି କଲେ?
ଆଜ୍ଞା, ସେଇ ଜିନିଷ ହିଁ ଜଣାଇବା ପାଇଁ ଧୀରେ ଧୀରେ ପିଲା ସଂସ୍କୃତି ଆମର ଭୁଲି ଯାଉଛନ୍ତି, ଧର୍ମ ବିଷୟରେ ଜ୍ଞାନ ପିଲାଙ୍କର କମି ଯାଉଛି। ସେଥିପାଇଁ ଏଇସବୁ ଚିନ୍ତାଧାରା ପିଲାମାନଙ୍କ ମନରେ ଭରିବା ପାଇଁ ଆମେ ଏଇସବୁ ଆୟୋଜନ କରିଥାଉ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ କେମିତି ପାଳନ କରିବେ, ଯୀଶୁଖ୍ରୀଷ୍ଟ କିଏ, ମାନେ ଆମର କେଉଁ ଧର୍ମର ଲୋକ, ସେଗୁଡ଼ା ସବୁ ପିଲାଙ୍କୁ ଜଣାଯାଇଛି। ଆଉ ପିଲାଙ୍କୁ କାହିଁକି ଆଜି ଆମେ ପାଳନ କରୁଛୁ ତାର ବିଷୟରେ ବି ଆମ ପିଲାଙ୍କୁ ଭଲ ଭାବେ ଅବଗତ କରାଯାଇଛି।
ଆମେ ଭାରତ ସବୁ ଧର୍ମକୁ ଆମେ ସପୋର୍ଟ କରୁ, ସବୁ ଧର୍ମର ପର୍ବକୁ ଆମେ ସମାନ ଭାବେ ପାଳନ କରିଥାଉ। ସେଇଥିପାଇଁ ଆଜି ଆମେ ଯୀଶୁଖ୍ରୀଷ୍ଟ ଜନ୍ମଦିନକୁ, ଖ୍ରୀଷ୍ଟମାସକୁ ଆମେ ଆଜି ସ୍କୁଲରେ ରେଡ଼୍ ଡେ ହିସାବରେ ପାଳନ କରୁଛୁ। ସବୁ ଆମେ ସମସ୍ତେ ରେଡ଼୍ ପିନ୍ଧିଛୁ। ଆମ ପିଲାମାନେ ସାନ୍ଟା ହେଇକି ଆସିଛନ୍ତି ଆଉ ଚକୋଲେଟ୍ ଦିଆହେଉଛି, କେକ୍ କଟା ହେଉଛି, ଆମେ ଆଜି ସେଲିବ୍ରେସନ୍ କରୁଛୁ।
ଏଇଟା ସାଇଜ୍ଞାନ ପ୍ଲେ ସ୍କୁଲର ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ, ଯେଉଁଟା ପ୍ରତିବର୍ଷ ମୋ ପୁଅ ବି ଏଠି ପଢ଼ୁଥିଲା, ଏବେ ଝିଅ ପଢ଼ୁଛି। ସ୍ୱତନ୍ତ୍ର ପ୍ରୋଗ୍ରାମ ଏବଂ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏବଂ ଖ୍ରୀଷ୍ଟମାସଟା କ'ଣ ଜଣାଇବା ପାଇଁକି ବହୁତ ଏନକରେଜ୍ କରାଯାଏ। ଏବଂ ସେଇଭଳିଆ ଡେକୋରେସନ୍ ଦେଖନ୍ତୁ ଆପଣ, ସେଇଭଳିଆ ଡେକୋରେସନ୍ କରାହେଇଛି। ତେଣୁ ପିଲାଙ୍କୁ ଏନକରେଜ୍ କରିବା ପାଇଁ ଏବଂ ପିଲାଙ୍କୁ ଜଣାଇବା ପାଇଁ ଖ୍ରୀଷ୍ଟମାସଟା କ'ଣ, ଏଇଟା ମୁଁ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଯେଉଁଭଳିଆ ପ୍ରୋଗ୍ରାମ ସେ ପ୍ରତିବର୍ଷ କରନ୍ତି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।